ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ସେହିପରି ଅଠରବାଙ୍କି, ଦୋଛକି, ଜିରୋ ପଏଣ୍ଟ, ପିପିଏଲ୍ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଇଛି। ପାରାଦୀପ, କୁଜଙ୍ଗ, ବିରିଡ଼ି ସମେତ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେତେକ ସ୍ଥାନରେ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି।
ଆଖପାଖ ଶିଳ୍ପାୟନ ଯେଉଁଗୁଡ଼ା ଅଛି ସମ୍ପୂର୍ଣ୍ଣ ବନ୍ଦ ଅଛି। ଆର ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ୟାକୁ ସମର୍ଥନ ଜଣାଇଛନ୍ତି ଏବଂ ଇଏ ଲଢ଼େଇ କେନ୍ଦ୍ର ସରକାରର ନୀତିର ଲଢ଼େଇ, ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏବଂ ଯେଉଁ ଭାରତବର୍ଷରେ ଟୋଟାଲ ବନ୍ଦ ଡାକରା ଦିଆଯାଇଛି, ଇଏ ଏକ ଅଦ୍ଭୁତ ପ୍ରକାର ସଫଳତା ମିଳୁଛି।
ପାରାଦୀପରେ ଆମର 7ଟା ଟ୍ରେଡ୍ ୟୁନିୟନ ତରଫରୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପାରାଦୀପ ବନ୍ଦରର ସମସ୍ତ ବର୍ଥ ଘରୋଇକରଣ କରିବାର ଯେଉଁ ଯୋଜନା, ସେ ଯୋଜନା ବିରୁଦ୍ଧରେ ଏବଂ ଯେଉଁ ଘରୋଇକରଣ କରୁଛନ୍ତି ଶ୍ରମିକମାନେ କାମ ହରାଇବେ, ତାର ପ୍ରତିବାଦରେ 7ଟା ଶ୍ରମିକ ସଂଗଠନ ଆଜି ଏ ବନ୍ଦ ଆମର ଡାକରା ଦେଇଛୁ। ଏ ବନ୍ଦ ମଧ୍ୟ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଯେଉଁ ଶ୍ରମ ଆଇନ 44ଟାକୁ ପରିବର୍ତ୍ତନ କରୁଛନ୍ତି ତାରି ବିରୁଦ୍ଧରେ ଆମର ଏ ବନ୍ଦ ଡାକରା।